ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। 5 ଦିନ ହେଲା ମୁଁ ଏହି ଗୀତା ଅଧ୍ୟୟନ କରିପାରିନଥିଲି, ତେଣୁକରି ଦୁଃଖିତ। ଆଜି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ। ଜୟ ଶ୍ରୀକୃଷ୍ଣ ଭଗବାନ କି ଜୟ। ଜୀବନରେ ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଆମେ ପାଇପାରିବା ନାହିଁ। ଏହି ଗୀତାରେ ଅନେକ ଅଛି। ସମସ୍ତେ ଜୀବନ ନିର୍ବାହ କରୁଛନ୍ତି, କିନ୍ତୁ ଜୀବନକୁ ସତ୍ ମାର୍ଗରେ, ସତ୍ ଉପାୟରେ ଏବଂ ଠିକ୍ ଭାବରେ ଉପଯୋଗ କରିବା ପାଇଁ ଗୀତା ଅଧ୍ୟୟନ ନିହାତି ଆବଶ୍ୟକ। ଏହାକୁ, ଏହି ଭଗବତ ଗୀତାକୁ ହେଉଛି ଆମର ସନାତନ ଧର୍ମର ପବିତ୍ର ଧର୍ମଗ୍ରନ୍ଥ। ଏହି ଭଗବତ ଗୀତାକୁ ମନୁଷ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଏହାକୁ ପାଠ କରିବା ପାଇଁ ସେମାନେ ଉଦ୍ଦିଷ୍ଟ। ସେମାନେ ପାଠ କରିପାରିବେ, ସେଥିରେ କୌଣସି ବାଧା ନାହିଁ। ଦ୍ୱିତୀୟ ଅଧ୍ୟାୟରୁ ଶ୍ରୀକୃଷ୍ଣଙ୍କର ଜ୍ଞାନ ଆରମ୍ଭ ହୋଇଛି। ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କର ବିଷାଦ ଯୋଗ ରହିଛି। ଅର୍ଜୁନ, ଏଠାରେ ଆମେ ସାଧାରଣ ମନୁଷ୍ୟ ଅର୍ଜୁନଙ୍କ ସ୍ଥାନରେ ନିଜକୁ ରଖିବା ଏବଂ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଉପଦେଶରୁ ନିଜର ଜୀବନ ନିର୍ବାହର ସମସ୍ୟାର ସମାଧାନ ଖୋଜିବା। ଦ୍ୱିତୀୟ ଅଧ୍ୟାୟରେ ହେଉଛି ଆମର ସାଂଖ୍ୟ ଯୋଗ। ଆପଣମାନେ ଏହି ଗୀତା ଶୁଣି ସାରିଲା ପରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଓମ୍ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦାତକ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଶରୀର ଏବଂ ଶରୀରୀ ମଧ୍ୟରେ ପାର୍ଥକ୍ୟ କ'ଣ? ଶରୀରୀ ଏବଂ ଶରୀର, ଆତ୍ମା ଏବଂ ଶରୀର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହାକୁ ବିସ୍ତୃତ ଭାବରେ ଏଠାରେ ସାଂଖ୍ୟ ଯୋଗରେ ବୁଝାଉଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଏଠାରେ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀକୃଷ୍ଣ ଭଗବାନ କି ଜୟ। ଶ୍ରୀକୃଷ୍ଣ ଉବାଚ, ନ ଜାୟତେ ମ୍ରିୟତେ ବା କଦାଚିନ୍ ଅୟಂ ଭୂତ୍ୱା ଭବିତା ବା ନ ଭୂୟଃ। ଅଜୋ ନିତ୍ୟଃ ଶାଶ୍ୱତ ଅୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶରୀରୀ କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ ତଥା ଏହାର ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ ଓ ପୁରାଣ ଅଟେ। ଶରୀରକୁ ମାରିଦେଲେ ମଧ୍ୟ ଏହା ମରେ ନାହିଁ। ଏଠାରେ ଶ୍ରୀକୃଷ୍ଣ ବୁଝେଇବା ପାଇଁ ଚାହୁଁଛନ୍ତି, ଶରୀର, ଶରୀର ମାନେ ଦେହ, ଦେହ ଏବଂ ଶରୀରୀ ଯେଉଁଟାକି ଆତ୍ମା, ଆତ୍ମା ଏବଂ ଦେହ ମଧ୍ୟରେ ପାର୍ଥକ୍ୟ କ'ଣ? ଦେହ ଯେଉଁଟା ଶରୀର, ସିଏ ତାର ଜନ୍ମ ହୁଏ, ଶରୀର ଉତ୍ପନ୍ନ ହୁଏ, ଜନ୍ମ ହୁଏ, ବୃଦ୍ଧି ହୁଏ, ପରିବର୍ତ୍ତନ ହୁଏ ଶରୀରର ଏବଂ ସେ ଯୌବନ ଅବସ୍ଥାକୁ ଆସେ, ତାପରେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସେ, ତାପରେ ମୃତ୍ୟୁ ହୁଏ। ଶରୀରର ଜନ୍ମ ହୁଏ, ମୃତ୍ୟୁ ହୁଏ, କିନ୍ତୁ ଆତ୍ମାର ଏସବୁ ହୁଏ ନାହିଁ। ଛଅଟି ବିକାର ଆତ୍ମାର ହୁଏ ନାହିଁ। ସେହି ଛଅଟି ବିକାର କ'ଣ? ଶରୀର ଉତ୍ପନ୍ନ ହେବା, ସତ୍ତାବାନ ଦେଖାଯିବା, ବଦଳିବା, ବଢ଼ିବା, କ୍ଷୟ ହେବା ଓ ବିନାଶ ହେବା। ଏ ବିକାର ଗୁଡ଼ିକ ଆତ୍ମାଠାରେ ଦେଖାଯାଏ ନାହିଁ। ଆତ୍ମା ଜନ୍ମ ହୁଏ ନାହିଁ କି ଆତ୍ମା ମରେ ନାହିଁ। ଭଗବାନ ଏହି ଶ୍ଲୋକରେ କହୁଛନ୍ତି ଯେ ଏହି ଶରୀରୀ ଉକ୍ତ ଛଅ ବିକାରରୁ ରହିତ। ନ ଜାୟତେ ମ୍ରିୟତେ ବା କଦାଚିନ୍ନ। ଶରୀର ଉତ୍ପନ୍ନ ହେଲା ପରି ଏହି ଶରୀରୀ କେବେ ହେଲେ ଉତ୍ପନ୍ନ ହେଉନାହିଁ। ଏହା ଶାଶ୍ୱତ। ଶରୀରୀକୁ ନିଜର ଅଂଶ ବୋଲି କହି ଭଗବାନ ଏହାକୁ ସନାତନ ବୋଲି କହୁଛନ୍ତି। ଏହି ଶରୀରୀ କଦାପି ମରେ ନାହିଁ। ଯିଏ ଜନ୍ମ ହୁଏ ସିଏ ମରେ। ଯେଉଁ ଜୀବ ଜନ୍ମ ହୁଏ ସିଏ ମରେ। ଯେଉଁଠି ପିଣ୍ଡ ପ୍ରାଣର ବିୟୋଗ ହୁଏ, ସେଇଠି ହିଁ ମ୍ରିୟତରେ ପ୍ରୟୋଗ ହୁଏ। ଶରୀରରେ ପିଣ୍ଡ ପ୍ରାଣର ବିୟୋଗ ହୁଏ, କିନ୍ତୁ ଶରୀରରେ ସଂଯୋଗ ବିୟୋଗ ହୁଏ ନାହିଁ। ଏହା ଅକ୍ଷୁଣ୍ଣ ହେଇକି ରହେ। ଏହା କେବଳ ମରଣ ହୁଏ ନାହିଁ। ଅୟಂ ଭୂତ୍ୱା ଭବିତା ବା ନ ଭୂୟଃ। ଏହି ଅବିନାଶୀ ନିତ୍ୟ ତତ୍ତ୍ୱ କେବେ ଉତ୍ପନ୍ନ ହୋଇ ପୁନଶ୍ଚ ହୁଏ ନାହିଁ, ଅର୍ଥାତ୍ ଏହା ସ୍ୱତଃ ନିର୍ବିକାର। ଯେମିତି ଗର୍ଭ ସଞ୍ଚାର ହେଲା ପରେ ଶିଶୁ ଗୋଟିର ସତ୍ତା ହୁଏ, ଗର୍ଭ ସଞ୍ଚାର ହେବା ପରେ ତାର ମାତୃଗର୍ଭ ଆସ୍ତେ ଆସ୍ତେ ବୃଦ୍ଧି ହୁଏ, ଶିଶୁର ସତ୍ତା ତାର ଦେହର ବୃଦ୍ଧି ହୁଏ, ତାପରେ 10 ମାସ ପରେ ଶିଶୁର ଜନ୍ମ ହୋଇଥାଏ, କିନ୍ତୁ ସତ୍ତା ହୁଏ। କିନ୍ତୁ ଶରୀରର ସେମିତି କୌଣସି ଜନ୍ମ ହୁଏ ନାହିଁ କି ମୃତ୍ୟୁ ହୁଏ ନାହିଁ। ଏହା ହେଉଛି ଅଜହ, ମାନେ ଅଜନ୍ମା। ନିତ୍ୟ ଶରୀରୀ ଚିରସ୍ଥାୟୀ, ତେଣୁ କେବେ ଏହାର ଅବକ୍ଷୟ ହୁଏ ନାହିଁ। ଅସ୍ଥାୟୀ ଓ ନିତ୍ୟ ବସ୍ତୁରେ ହିଁ ଅବକ୍ଷୟ ହୁଏ, କିନ୍ତୁ ଶରୀରୀ ଆତ୍ମାର କେବେ ହେଲେ କ୍ଷୟ ହୁଏ ନାହିଁ। ଏ ଶାଶ୍ୱତ, ଏହି ନିତ୍ୟ ତତ୍ତ୍ୱ ନିରନ୍ତର ଏକ ରୂପ, ଏକ ପ୍ରକାର ରହେ। ପୁରାଣ, ଏହା ହେଉଛି ଅନାଦି, କେଉଁ କାଳରୁ ଅଛି ଆତ୍ମା, କେଉଁ କାଳରୁ ଅଛି, ରହିଥିବ, ରହିଥିବ ମଧ୍ୟ। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରର ବିନାଶ ହେଲେ ମଧ୍ୟ ଏହି ଅବିନାଶୀ ଶରୀରର ବିନାଶ କେବେ ମଧ୍ୟ ସମ୍ଭବ ହୁଏ ନାହିଁ। ହସ୍ତ, ପଦ, ନାସିକା ଆଦି ଯେପରି ଶରୀରର ଅଙ୍ଗ, ଶରୀର ମାନେ ଦେହର ଅଙ୍ଗ ହେଉଛି ହାତ, ଗୋଡ଼, ପାଦ, ଏଗୁଡ଼ିକ ଶରୀରର ଅଙ୍ଗ। କିନ୍ତୁ ଶରୀରୀ ଯେଉଁଟା ଆତ୍ମାର, ଏଗୁଡ଼ିକ ଅଙ୍ଗ ନୁହେଁ। ଆତ୍ମାର ଯେଉଁଗୁଡ଼ାକ ପ୍ରବହମାନ, ଯେମିତି କଫ, ମୂତ୍ର, ଏଗୁଡ଼ା ଶରୀରରୁ ବାହାରିଯାଏ, ତେଣୁ ଏଗୁଡ଼ା ଶରୀରର ଅଙ୍ଗ ନୁହେଁ। ସେହିପରି ଶରୀର ମଧ୍ୟ ବିନାଶ ହୋଇଯାଏ, ତେଣୁ ଏହା ଆତ୍ମାର ଅଙ୍ଗ ନୁହେଁ ବୋଲି ଭଗବାନ କହୁଛନ୍ତି ଏଠାରେ। ଏହି ଶରୀରୀ କାହାକୁ ହତ୍ୟା କରେ ନାହିଁ କି ନିଜେ ହତ ହୁଏ ନାହିଁ ବୋଲି ଭଗବାନ 19 ଶ୍ଲୋକରେ କହିଥିଲେ। ଏଥିମଧ୍ୟରୁ ଏ ହତ ହୁଏ ନାହିଁ ବୋଲି ବିଂଶ ଶ୍ଲୋକରେ ବି କହିଲେ। ଏବେ କାହାକୁ ହତ୍ୟା କରେ ନାହିଁ ବୋଲି ନିମ୍ନ ଶ୍ଲୋକରେ କହୁଛନ୍ତି। ଶରୀରୀ ଯୋଉଟାକି ଆତ୍ମା, ସେ ନିର୍ବିକାର, ଶାଶ୍ୱତ, ସେ କାହାକୁ ହତ୍ୟା କରିବେ ପାରେ ନାହିଁ। ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଓ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ବେଦାବିନାଶିନಂ ନିତ୍ୟಂ ଯୈନମଜମବ୍ୟୟମ୍ କଥಂ ସ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତି କମ୍। ହେ ପୃଥାନନ୍ଦନ ପାର୍ଥ ଅର୍ଜୁନ, ଯେଉଁ ମନୁଷ୍ୟ ଏହି ଶରୀରୀ, ଶରୀରୀ ମାନେ ଆତ୍ମାକୁ ଅବିନାଶୀ, ନିତ୍ୟ, ଜନ୍ମରହିତ, ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ, ସେ କିପରି କାହାକୁ ମରାଇବ? ଏହି ଅମୃତ ତୁଲ୍ୟ ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଉଛନ୍ତି। ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ଯିଏ ମାରିବ, ସିଏ ଶାସ୍ତ୍ର ଅନୁସାରେ, ଆଜ୍ଞା ଅନୁସାରେ କର୍ତ୍ତବ୍ୟ କର୍ମ କରିବା ଉଚିତ। କିନ୍ତୁ ସେଇ ଜ୍ଞାନଟା ଶରୀର ମାନେ ଅର୍ଜୁନଙ୍କୁ ଦେଉଛନ୍ତି ଶ୍ରୀକୃଷ୍ଣ। ବେଦାବିନାଶିନಂ ନିତ୍ୟಂ ଯୈନମଜମବ୍ୟୟମ୍। ଏହି ଶରୀରରେ କେବେ ନାଶ ହୁଏ ନାହିଁ, ଏଥିରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଏହା କେବେ ଜନ୍ମ ହୁଏ ନାହିଁ, ଏଥିରେ କେବଳ କୌଣସି ପ୍ରକାରର ନ୍ୟୁନତା ବି ଆସେ ନାହିଁ। ଏହା ଯିଏ ଠିକ୍ ଭାବେ ଅନୁଭବ କରେ, ସେହି ପୁରୁଷ କାହାକୁ କିପରି ମାରିବ ଓ ମରାଇବ? ଅର୍ଥାତ୍ ଅନ୍ୟକୁ ମାରିବା ଏବଂ ମରାଇବାରେ ସେହି ପୁରୁଷର ପ୍ରବୃତ୍ତି ହୋଇପାରେ ନାହିଁ। ସେ କୌଣସି କ୍ରିୟାର କର୍ତ୍ତା ବା କାରୟିତା ହୋଇ ନପାରେ। ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ପଦ ଗୁଡ଼ିକରେ ଯଦି ଶରୀରକୁ କର୍ତ୍ତା ଓ କର୍ମ ନୁହେଁ ବୋଲି କହିବା ଭଗବାନଙ୍କର ଉଦ୍ଦେଶ୍ୟ ଥିଲା, ତେବେ କରିବା ଓ କରାଇବା କଥା ନ କହି ସେ ମରିବା ଓ ମାରିବା କଥା କାହିଁକି କହିଲେ? ଏହାର ଉତ୍ତର ହେଲା, ଯୁଦ୍ଧ ପ୍ରସଙ୍ଗ ଏଠି ଚାଲିଛି। ତେଣୁ ଯୁଦ୍ଧ ପ୍ରସଙ୍ଗ ଚାଲିଥିବାରୁ ଶରୀରୀ ବା ଆତ୍ମା କାହାକୁ ହତ୍ୟା କରେ ନାହିଁ ବୋଲି ଏଇ ଅମୃତ ତୁଲ୍ୟ ଜ୍ଞାନଟା ସେ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ତେବେ ଏହା ନିହତର ବିଷୟ, ଅର୍ଥାତ୍ କ୍ରିୟାର ବିଷୟ କିପରି ହୋଇପାରିବ? ତାତ୍ପର୍ଯ୍ୟ ହେଲା, ଏହି ଶରୀରୀ କୌଣସି କ୍ରିୟାର କର୍ତ୍ତା ଓ କର୍ମ ହୋଇପାରେ ନାହିଁ। ସୁତରାଂ ହତ୍ୟା କରିବାରେ ଓ ହତ ହେବାରେ ଶୋକ କରିବା ଅନୁଚିତ। ବରଂ ଶାସ୍ତ୍ର ଜ୍ଞାନ ଅନୁସାରେ ପ୍ରାପ୍ତ ହୋଇଥିବା କର୍ତ୍ତବ୍ୟ କର୍ମ ଆମେ କରିବା ଉଚିତ ବୋଲି କହୁଛନ୍ତି। ଯୋଉଟା ଉତ୍ପନ୍ନ ହୁଏ, ସେଇ ବସ୍ତୁ ନଷ୍ଟ ହୋଇଯାଏ। ଯୋଉ ବସ୍ତୁ ଉତ୍ପନ୍ନ ହୁଏ ନାହିଁ, ସେ ବସ୍ତୁ ନଷ୍ଟ ହୁଏ ନାହିଁ। ଆମେ 84 ଲକ୍ଷ ଆତ୍ମା 84 ଲକ୍ଷ ଶରୀର ଧାରଣ କରେ, କିନ୍ତୁ କୌଣସି ଶରୀର ଆମ ସଙ୍ଗରେ ରହିଲା ନାହିଁ, ଆମେ କୌଣସି ଶରୀର ସଙ୍ଗରେ ରହିଲେ ନାହିଁ। କିନ୍ତୁ ଆତ୍ମା କୌଣସି ଶରୀରରେ ରହେ ନାହିଁ। ସେ କେବଳ ଗୋଟେ ଶରୀର ଛାଡ଼ିଲେ ଆଉ ଗୋଟେ ଶରୀରକୁ ଯାଏ। ଏବଂ ଯେତେବେଳେ ସେ ମନୁଷ୍ୟ ଶରୀରକୁ ଆସେ ଆତ୍ମା, ସେତିକି ବେଳେ ସେ ତାର ଜ୍ଞାନର ବିକାଶ ହୁଏ ଏବଂ ତାର ବିବେକର ବିକାଶ ହୁଏ ଏବଂ ସେ ବିବେକ ଅନୁସାରେ କର୍ତ୍ତବ୍ୟ କର୍ମ କରିବା ପାଇଁ ଅଗ୍ରସର ହୁଏ। ଜୟ ଶ୍ରୀକୃଷ୍ଣ। ଆଜି ପାଇଁ ଏତିକି ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ। ଅଥ ଗୀତା ମାହାତ୍ମ୍ୟମ। ମୁଁ କହିଥିଲି ଆପଣଙ୍କୁ, ପ୍ରତ୍ୟେକ ଶ୍ଲୋକ ପଢ଼ିବା ପରେ, ଗୋଟେ ଶ୍ଲୋକ ହଉ କିମ୍ବା ଦୁଇଟା ଶ୍ଲୋକ ହଉ, ପ୍ରତ୍ୟେକ ଦିନ ପଢ଼ିବା ଶେଷ ପଢ଼ିବା ପରେ ଗୀତା ମାହାତ୍ମ୍ୟମ ଗାଇବା ନିହାତି ଉଚିତ। ତେଣୁ ଆଜି ଆସନ୍ତୁ ଗାଇବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्।
ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ୍ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷಂ ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍।